ମା ଲୋ, ମତେ ଦୃଷ୍ଟି କରିଦେଲା।
ଆଁ?
ଯୋଗନିକା ମତେ ଦୃଷ୍ଟି କରିଦେଲା।
ନା ଝାଡ଼ି ହେଇ ପଡୁଛି କିରେ?
ସାନ୍ତେ।
ହଁ।
ମୁଁ ଟିକେ ବେଶୀ ଭଲ ଦେଖାଯାଉଛି ତ, ମତେ ଏବେ ସେ ଦୃଷ୍ଟି।
ଓଡ଼ିଶା ବିଶ୍ୱ ସୁନ୍ଦରୀ ଆଉ।
ସାନ୍ତେ, ଇଏ ଓଡ଼ିଶାର ବିଶ୍ୱ ସୁନ୍ଦରୀ।
ହଁ।
ଏ ଯୋଉ ରୋଡ ଉପରେ କାମ କରୁନାହାନ୍ତି, ଭାଇ, ଡାକ୍ତର ଓଡ଼ିଶାର। ଅନଉଛୁ, ଅନଉଛୁ।
ଭଲ ରୋଡ କରରେ ତୋତେ ଯୋଉ
ଘୁଷୁରି କଣ ଜାଣିବ ପାଚିଲା କଦଳୀର
ହଁ, ଠିକ କଥା।
ପାଇଲୁ କାହିଁ ଅଲାଜୁକି, ଆରେ ଅଲାଜୁକି, ଇଚ୍ଛା କରୁଛୁ କି ପାଇଁ ଅଲାଜୁକି।
ଦେଖେ, ତୋ ସାଙ୍ଗରେ ଆଉ ଯାଇନି ତ।
ଏ ଗାଁରେ ଯା ନାହିଁ ଆଜ୍ଞା।
ମାଉସୀ ପରା ମତେ ଛାଡୁନାହାନ୍ତି।
ହେଁ?
ମାଉସୀ ମତେ ଛାଡ଼ିଲେନି।
ମାଉସୀ ଛାଡ଼ିଲେନି?
ଚେୟାର ଦେଲେ, କହିଲେ ବସେ। ମୁଁ ଦେଖିଲି ଯୋଗନି ଖେଳ କେତେ କାପ।
ତୁ ଟିକେ ବସି ଯାଇକି ବସିଲୁନି କାହିଁକି? ଆଉ ତୁ ଯାବ। ହଁ, ଠିକ ଠିକ, ମତେ ବାଡ଼ିଆଟା ବାଡ଼ିଆ।
ହରହରି, ସତ କଥା କହିବୁ, ଏ ଲୁଗା କିଏ ଦେଇଛି?
ମୁଁ ଆଗ ମିଛ କଥା କହିବି କି?
ହଁ।
ମୁଁ ଗର୍ବ ସହକାରେ କହିବି।
ହଁ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେ ରଜ କରେ, ଆରେ ରଜ କରେ, ତୋର ପାଇଁ।
ଏ ଯୋଉ ଭାଇ ମୋ ସଭାପତି ମହାଶୟ ବସିନାହାନ୍ତି ଏଠି ଚେୟାରମ୍ୟାନ, ଏ ଯୋଉ ଚେୟାରରେ ଖଲି ଭାଇ, ଖଲି ଭାଇ, ତାଙ୍କୁ ସେ ଷାଠିଏ ମାଗେ।
ସାନ୍ତେ।
ତୋ ପାଖରେ ଝାଟୁଆ ନାହିଁ, ଭାଗିଗଲାଣି, ଝାଟୁଆ ଦବ।
ସାନ୍ତେ, ଗୋଟେ ଝାଟୁଆଟେ ବାଡ଼ିଆ।
ସାନ୍ତେ, ଯାହା ମଶା ଖାଇଛ ସବୁ ଝାଡ଼ିଦେଲାଣି।
ଝାଡ଼ିଦେଲା। ତୋ ମୁହଁକୁ ସରମ ନାହିଁ, ଝାଟୁଆ ଭାଗିଲାଣି, ଝାଡ଼ିଦେଲା ସେ। ଆଉ ଟିକେ ଝାଡ଼ିଦେଲୁ ହଲନି, ଆଉ ଟିକେ ଝାଡ଼ି।
ହରହରି, ତୋ ଧରମ ଭାଇକୁ ଦେଖିଦ, ଟୋକା ନା ବୁଢା ନା ଭେଣ୍ଡା ନା ଗେଡ଼ା କିଏ ହେଇଥାଏ।
କଣ ଭାଇ?
ହଁ।
ଏଇଠି ଏପଟେ ଶୁଣନ୍ତୁ ନା, ଏଇ ଯୋଉ ଗଢେଇ ଭାଇ ବସିନାହାନ୍ତି?
ଖଲି ଭାଇ।
ଖଲି ଭାଇ, ଏଇଠି ଏଇଠି ଏଇଠି।
ମଉସା ଭାଇ।
ସେ ମୋ ଭାଇ, ସେ ପରା ମତେ ଶାଢ଼ୀଟା କିଣିକି ଦେଇ ଦେଇଛନ୍ତି। ତମେ ନଥିଲା ବେଳେ ମତେ ସବୁଦିନ ଘରୁ ଡାକିକି ନଉଛନ୍ତି, ଚିକନ ମଟନ ବିରିୟାନୀ ସବୁ ଖାଇବାକୁ ଦଉଛନ୍ତି।
ଛାଡ଼ିଦେବେ।
ହଁ, ମୁଁ
ସେ ଭଲ ଧରମ ଭାଇ।
ହଁ ପରା।
ଏଇ ଗାଁରେ ସମସ୍ତଙ୍କ ଜେଜେ।
ସିଏ ପରା ମୋ ଧରମ ଭାଇ।
ଆଁ?
ହଁ।
ଆଉ କେଇଟା ଧରମ ଭାଇ କରି ଗୋଟେ କାମ କରୁନୁ।
ଆଉ କଣ?
ଆଉ ଟିକେ ଲୁଗା ପଳେଇଥାନ୍ତୁ, ଏଇ ଗାଁ ଭାଇ ରଖିଲେ ବସେଇଥାନ୍ତୁ, ଏକାଥରେ ଧରମ ଭାଇ କରିଥାନ୍ତୁ, ଅଠ ନଳାରେ ଯାଇକି ଏକାଥରେ ସବୁ ଭାତ ହୋଇଥାନ୍ତୁ।
ମୁଁ ଆଉ ତ ବାକି ରଖିଛି କି? ମୁଁ ବସି ସାରିଲି।
ଆଁ?
ବସି ସାରିଲି।
ବାକି ରଖିଲୁ? ଆଁ? ଆରେ ଭାଇ, ଭାଇ ପ୍ରସାଦ ଖାଇ ରଜ କିଲୋ, ଆରେ ରଜ କିଲୋ, ଦିଅର ଜିଲୁ ରାତେ ରହି ରଜ କିଲୋ।
ଟଙ୍କା ଆଉ ତୋତେ ସେ ଡାକୁଛି, ଯାଉନୁ।
ଆଜ୍ଞା।
ଏଇଠି ଏଇଠି ଯୋଉ ଖତ ଖୋଲି ଖୋଲି ପାଖରେ ଯାଇକି କାନ୍ଧରେ ହାତ ପକେଇ ସାରିଲେଣି।
ଏ
ପାନିଆ ଗୋଡ଼ରେ। ହଁ ହଁ, ଡାକିକି ଆଣେ, ହଁ, ଡାକିକି ଆଣେ, ଧରିକି ଆଣେ, ଧରିକି ଆଣେ। ହଁ, ଛାଡ଼ିନା। ହଁ, ଦେବେ 500 ଟଙ୍କା ପୁରସ୍କାର। ଛାଡ଼ିନା, 500 ଟଙ୍କା ଦେବେ ନା ଦେବେ।
ଆଜି 500 ମିଳିବ।
ଖାଲି କରିଦେବେ।
ଦେଖୁଛନ୍ତି।
କହିଲେ ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ ଲୋକ। ଆଜିକାଲି ଯୁଗରେ ବଡ ଲୋକ ତ ନାହିଁ ନା ସବୁ ନାହିଁ।
ଏଇଠି ତମେ ଯାଅ, ଏଇଠି ଭାଇମାନେ ସବୁ କଥା କହିବ। ସେ ମୁଁ ହଉ କି ସୀତା ଦେବୀ ହଉ, ସୀତା ଦେବୀ କିଭଳିଆ ଲୋକ ଯାଇକି ରାବଣ ପାଖରେ 14 ମାସ ବନବାସ, ସିଏ ଅସତୀ ହେଲାନି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ପିନ୍ଧି ପଳେଇଲି, ମୋ ସତୀ କଲି ଆଉ ମୋ ଲାଜ।
ଏହି ସମୟରେ ରାଜା ରାମଚନ୍ଦ୍ର
ହ୍ୟାଲୋ।
ଆଜ୍ଞା ସାର୍।
ହ୍ୟାଲୋ, ଗଣିଲୁ କେତେ ଜଣ ଦେଖି ମତେ ଏଠୁ ଦୁଶୁନି ଟିକେ 40 ଜଣ।
କେତେ ଜଣ କହିବୁ?
ନାଇଁ।
1, 2, 3, 4, 5, 6, 7, 8, 9, 10, ମୁଁ
ଏତିକି ନା ଆଉ ଅଛି?
ହ୍ୟାଲୋ, ଏମାନେ ସବୁ କିଏ?
ସାନ୍ତେ।
ହେଁ?
ଏମାନେ ପରା ସବୁ ମୋ ପୁଅ।
ନ ମାରିଥିଲା ତ।
ଆଉ ଥରେ କହ।
ଏଇଠି ସାନ୍ତେ।
ହଁ।
ଏମାନେ ତ ସମସ୍ତେ ପରା ମୋ ପୁଅ।
ଆଉ ଟିକେ ପୂର୍ବରୁ ଘରେ ଯାହା ବି କହିଲା ତୋର ବାନ୍ଧ ବାନ୍ଧଣି ବୋଲି। ଆରେ ଏଗୁଡ଼ା ତ କ୍ରିକେଟ ଟିମ୍ କୁଆଡ଼ୁ ଆଇଲେ?
ଏଇଠି ସାନ୍ତେ।
ହେଁ?
ମୋର ସମସ୍ତେ ଏଇ ସମସ୍ତ ଖଲି ଭାଇଟାକୁ ଧରମ ଭାଇ ବଡ଼।
ହଁ। ଆଲୋ, ଖଲି ଭାଇଙ୍କର ଏତେ ବଳ?
ତାଙ୍କର ନୁହଁ, ମୋର ବହୁତ ଷ୍ଟାମିନା।
ମାନେ ଖଲି ଭାଇ ଏତେ ବଳ, ତୋ କଳାକୁ ମାନିବାକୁ ପଡିବ।
ଆହୁରି ଅଛନ୍ତି ସବୁ ଧରମ ଭାଇ।
ହେଁ?
ଆହୁରି ଅଛନ୍ତି।
ଅଛନ୍ତି ତ, ତାଙ୍କୁ ଛାଡ଼େ, ବହି ଆରମ୍ଭ କର।
ଏ ପୁଅରେ କେହି ଭୟ କରନି, ଇଏ ତ ରାବଣ ଭଳି ଦେଖାଯାଉଛି। ଦିଦି ଅଣ୍ଡା ଦେଲେ ଖାଇଦବ। ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନ, ତମେ କଣଟା ପକେଇଛୁ, ତୁ କଣ କହିବୁ? ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନ, କହିବୁ ମୋ ବାପା ମୋ ବୋଉକୁ ବାଡ଼ଉଥିଲେ ଯେ ତର ହେଲାନି ମୁଣ୍ଡ କୁଣ୍ଡେଇବା। କହିଲେ ଗୋଟେ ମନେ ଯାଇ ଅଣ୍ଡା ଦେଲେ ପଚାରିକି।
ହ୍ୟାଲୋ।
ଆଜ୍ଞା ସାନ୍ତେ।
ସମସ୍ତେ ଗୋଟିଏ ଡାଇଲଗ ମାନେ ଛାଡ଼ିଦେବେ।
ହ୍ୟାଲୋ ହ୍ୟାଲୋ।
କଣ?
ହ୍ୟାଲୋ ହ୍ୟାଲୋ, ଏହା ସବୁ କିଏ?
ଲଜ୍ଜା ଲାଗୁନି? ସେମାନେ ପରା ଆମ ପିଲେ।
ପିଲେ।
ସନା।
ସାତେ।
ଟିକେ ତ କହିଲା ତୋର ପିଲା ଛୁଆ ନାହିଁ?
ଏଇଠି ସାନ୍ତେ।
ହେଁ?
ମୁଁ ଏଇ ଟେଷ୍ଟ କରିଦେଲି, ଇଏ ଖାନ୍ତି ଖାଲି ବାବା ଏଇ ତ ଏଇଠି।
ଆରେ, ସତକୁ ସତ ଛକାଟା।
This is my mission. ଆରେ ଭାଇ, that is ହକ ମର୍ଦ ବେଟା।
ତମକୁ ଟିକେ ଲଜ୍ଜା ଲାଗୁନି? କୋଉ ଇଂଲିଶ କହୁଛ? ଟିକେ ବୁଝିବ।
କିଏ ବୁଝିବ? ଇଏ ଖାଣ୍ଟି।
ଆମେ ଏତେ ଗଣ୍ଡଗୋଳ ଲାଗିଲେ, ଏଟା ସମସ୍ତେ ଦେଖିଲେ।
ହଁ।
ସବୁ ସାନ୍ତେ ଆପଣଙ୍କ ଯୋଗୁଁ।
ଆମର କଥା ଶୁଣ।
ଆଉ କଣ? ତମ ସକାଶେ ଆମେ ଗଣ୍ଡଗୋଳ ଲାଗିଲେ।
ରହ, ରହ, ରହ।
କଣ?
ସିଏ ପଚାରିଲା ମୁଁ କହିଲି।
ହଁ।
ତୁ ପଚାରିଲୁ ମୁଁ କହିଲି।
ତମେ ତାହେଲେ ତ ମୁଣ୍ଡିଆ। ଏଇଠି ଆମେ ଚାଲ ପଳେଇବା। ଏଇଟା ତ ଖୁସି ଅଛି। ହଁ।
ବାହାରି।
ହଁ।
ଏଇ ସାଥେ ବିରି ମାଡ଼ ଦେଖି ଗୋଡ଼ ଥଟେ।
ତମକୁ ଲଜ୍ଜା ଲାଗିଲା, ଗୋଟେ ଲାଜ ମାଗିଦେଲେ ଆଉ ଗୋଟେ ଗୋଟେ ମୁଁ ଆଉ ପକେଇଦେଲି।
ବାହାରି।
ହଁ।